ଭଗବାନ ଦେବ ଯୋନିରେ, ମନୁଷ୍ୟ ଯୋନିରେ ଏବଂ ତିର୍ଯକ ଯୋନିରେ ବି ଅବତରିତ ହେଇକି ବିବିଧ ପ୍ରକାରର ଲୀଳା କରନ୍ତି। 24 ଅବତାର ନେଇକି ଭଗବାନ ଲୀଳା କରିଛନ୍ତି। ଏଇ ଭଗବାନଙ୍କର ଲୀଳାବତାର କଥାକୁ ହିଁ ଶ୍ରୀମଦ୍ ଭାଗବତ କହନ୍ତି। ଭଗବତା ପ୍ରୋକ୍ତମ ଭାଗବତମ, ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଗ୍ରନ୍ଥକୁ ଭାଗବତ କୁହାଯାଏ। ଆଉ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଚରିତ୍ରକୁ ହିଁ ଭାଗବତ କୁହାଯାଏ। ମହାରାଜ ଆଜି କହୁଥିଲେ ନା ଶ୍ରୀକୃଷ୍ଣ କଥା ଭାଗବତ, କୃଷ୍ଣ ଚରିତ ଭାଗବତ କହଇ ଜଗନ୍ନାଥ ଦାସ। ଭଗବାନଙ୍କ ଚରିତ୍ର ହିଁ ଶ୍ରୀମଦ୍ ଭାଗବତ। ଶୌନକ ମହର୍ଷି ସୁତ ମହର୍ଷିଙ୍କୁ ପଚାରିଲେ, କହିଲେ କି ହେ ଭଗବାନ, ଏଇ ଭାଗବତ କେବେ ପ୍ରଣୟନ ହେଲା? ଆଉ ଭାଗବତର ଅସଲି ଶ୍ରୋତା ବକ୍ତା ମୁଁ ଶୁଣୁଥିଲି ଶ୍ରୀ ପରୀକ୍ଷିତ ମହାରାଜ ହଉଛନ୍ତି ଶ୍ରୋତା, ଆଉ ଶୁକଦେବ ମହାରାଜ ହଉଛନ୍ତି ବକ୍ତା। ଶୁକଦେବ ମହାରାଜ ତ ମା ଗର୍ଭରୁ ଜନ୍ମ ହେବା କ୍ଷଣି ସନ୍ନ୍ୟାସ ଉଦ୍ଦେଶ୍ୟରେ ଚାଲି ଯାଇଥିଲେ। ତ ଶ୍ରୀ ଶୁକଦେବ ମହାରାଜ ଏଭଳି ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କଲେ କେମିତି? ଆଉ ଦ୍ୱିତୀୟ କଥା ମହାରାଜ ଏକଥା କହିବା ହୁଅନ୍ତୁ, ପରୀକ୍ଷିତଙ୍କ ଭଳି ରାଜା ସିଏ ଆମରଣ ଅନଶନ କରି ଗଙ୍ଗା କୂଳରେ କାହିଁକି ଯାଇକି ବିରାଜମାନ ହେଲେ? ଯାହାଙ୍କ ପାଦ ତଳେ ସମସ୍ତ ରାଜାମାନେ ନିଜର ମୁକୁଟକୁ ଅର୍ପଣ କରନ୍ତି, ପାଦ ପୂଜା କରନ୍ତି, ସେଭଳି ରାଜାଙ୍କ ଜୀବନରେ କଣ ଅସୁବିଧା ହେଲା? ଗଙ୍ଗା କୂଳରେ ସିଏ ଖାଇବା ପିଇବା ଛାଡ଼ିକି କାହିଁକି ଯାଇକି ବିରାଜମାନ ହେଲେ? ଏଇ କଥା କହିବା ହୁଅନ୍ତୁ। ଶ୍ରୀ ଶୁକଦେବ ମହାରାଜ କେମିତି ଭାଗବତ ଅଧ୍ୟୟନ କଲେ ସେ କଥା କହିବା ହୁଅନ୍ତୁ। ଏଇ ପ୍ରଶ୍ନ ଶୁଣି ଶ୍ରୀ ଶୌନକ ମହର୍ଷିଙ୍କ ଠାରୁ ଏହି ପ୍ରଶ୍ନ ଶୁଣି ଶ୍ରୀ ସୁତ ମହର୍ଷି ବହୁତ ପ୍ରସନ୍ନ ହେଲେ। କହିଲେ ତୁମକୁ ମୁଁ ଏବେ ଭାଗବତର ପ୍ରସଙ୍ଗ ଶ୍ରବଣ କରିବି। ଏଇ ଭାଗବତ ଶ୍ରୀ ବେଦବ୍ୟାସଜୀ ପ୍ରଣୟନ କରିଥିଲେ। କିଏ ପ୍ରଣୟନ କରିଥିଲେ? ଶ୍ରୀ ବେଦବ୍ୟାସଜୀ, ସାକ୍ଷାତ ନାରାୟଣ ଭଗବାନଙ୍କର ସ୍ୱରୂପ ଶ୍ରୀ ବେଦବ୍ୟାସ ପ୍ରଣୟନ କରିଥିଲେ। ଆଉ ଦେବର୍ଷି ନାରଦଙ୍କ ପ୍ରେରଣାରେ ବେଦବ୍ୟାସ ପ୍ରଣୟନ କରିଥିଲେ ଶ୍ରୀମଦ୍ ଭାଗବତ। ସବୁ ଶାସ୍ତ୍ର ଇତ୍ୟାଦି ରଚନା କରିସାରିବା ପରେ ବେଦବ୍ୟାସଙ୍କ ମନ ସନ୍ତୁଷ୍ଟ ହେଲାନି। ମନେ ମନେ ଭାବିଲେ, ଗୁରୁ ସେବା କଲି, ମହାଭାରତ ଇତ୍ୟାଦି ଗ୍ରନ୍ଥ ପ୍ରଣୟନ କଲି, କିନ୍ତୁ ମୋ ମନରେ ଦୁଃଖ କାହିଁକି? ସେମିତି ଆମ ମନରେ ବି ଦୁଃଖ ହଉଛି ନା, ସେମିତି ବେଦବ୍ୟାସଙ୍କ ମନରେ ବି କଷ୍ଟ ଥିଲା। ଆଉ କଷ୍ଟ ଦୂର କରିବା ପାଇଁ ଜଣେ ଏକା ଅଛନ୍ତି ଶ୍ରୀ ଦେବର୍ଷି ନାରଦଜୀ ମହାରାଜ। ନାରାୟଣ ହରି କହିକି ଦେବର୍ଷି ଆସିକି ପ୍ରକଟ ହେଇଗଲେ। ହଁ, ହୁଳହୁଳି ଦିଅ, ଚିନ୍ତା ନାହିଁ। ଦେଖନ୍ତୁ, କୌଣସି ମହାପୁରୁଷ ଯେତେବେଳେ ପ୍ରକଟ ହେବେ, ସମ୍ମାନ ପାଇଁ ତାଙ୍କ ପାଇଁ ହୁଳହୁଳି ଦେଲେ ବଡ଼ ପୁଣ୍ୟ ହବ। ହରିବୋଲ ବି। ଆମେ ତାଙ୍କର ସମ୍ମାନ କଲେ। ଦେବର୍ଷି ନାରଦ ପ୍ରକଟ ହେଲେ, ବ୍ୟାସଦେବ ତାଙ୍କ ଚରଣରେ ପ୍ରଣାମ କଲେ। ପଚାରିଲେ କି ହେ ଭଗବାନ, ମୋ ମନରେ କାହିଁକି କଷ୍ଟ ଏକଥା ଆପଣ ଜାଣନ୍ତି, ତେଣୁ ମୋର ଯୋଉଠି ଟିକେ ନ୍ୟୁନତା ରହିଯାଇଛି ସେଇ କଥା କହିବା ହୁଅନ୍ତୁ। ଦେବର୍ଷି ନାରଦ କହିଲେ, ତମେ ସବୁ କିଛି କରିସାରିଛ ସିନା, କିନ୍ତୁ କୃଷ୍ଣ ଚରିତ୍ର ଏପର୍ଯ୍ୟନ୍ତ ବିସ୍ତାର ଭାବେ ବର୍ଣ୍ଣନା କରିନ। ଆଉ ଯୋଉମାନେ ଭଗବାନଙ୍କ ଚରିତ୍ର ଶୁଣନ୍ତି ନାହିଁ, କହନ୍ତି ନାହିଁ, ସେମାନଙ୍କ ମନ କେତେବେଳେ ସୁଖୀ ହେଇପାରିବ ନାହିଁ। ଆପଣମାନେ ନିଜେ ଅନୁଭବ କରିକି ଦେଖିବେ, ମନ ଯେତେବେଳେ ଅତି ଦୁଃଖ ହେଇଥିବ, ଯାଇକି ଠାକୁରଙ୍କର ଦର୍ଶନ କରିବେ। କାଳିଆଙ୍କୁ ଥରେ ଦର୍ଶନ କରିଦେବେ, ମନ ନିଶ୍ଚିତ ଖୁସି ହେଇଯିବ। ଆଉ କେତେବେଳେ ଯଦି ଆପଣଙ୍କର ମନ ଦୁଃଖ ଥିବ, ଭଗବାନଙ୍କର ନାମ ଉଚ୍ଚାରଣ କରିବେ, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ ନିଶ୍ଚିତ ପ୍ରସନ୍ନ ହେଇଯିବ। ଗୋଟିଏ ଅମର ଔଷଧି ଇଏ।
କହିଲେ ତମେ ଆଉ ସବୁ କିଛି କରିଦେଇଛ, କିନ୍ତୁ କୃଷ୍ଣ ଚରିତ୍ର ଯେମିତି ଲେଖିବା କଥା ଲେଖିନ। ଆଉ ଯୋଉ ବାଣୀରେ କୃଷ୍ଣ ଚରିତ୍ର ନଥାଏ ସେଇ ବାଣୀ ବାସ୍ତବରେ ବାଣୀ ନୁହେଁ। ସେଇ ଜିଭ, ଯୋଉ ଜିଭ କୃଷ୍ଣଙ୍କ ଚରିତ୍ର ଗାୟନ କରେ ନାହିଁ, ସିଏ ହଉଛି ବେଙ୍ଗ ଜିଭ ଭଳି ସମାନ। ଜିହ ସୋ ଦାଦୁର ଜିହ ସମାନ। ଯାହାଙ୍କ କର୍ଣ୍ଣ ଭଗବାନଙ୍କ କଥା ଶୁଣିନି, ତା କାନ ହଉଛି ସାପ ବିଳ ଭଳି। ଆଉ ଯାହାଙ୍କ ଜିହ୍ୱା ଭଗବାନଙ୍କ ନାମ ଗାୟନ କରିନି, ତା ଜିହ୍ୱା ବେଙ୍ଗ ଜିହ୍ୱା ଭଳି। ଥରେ ଗୋଟିଏ ଭାବ ଏ ବିଷୟରେ ଆସିଲା କି ବେଙ୍ଗ ଜିହ୍ୱା ଭଳି କାହିଁକି କହିଲେ? ଆଉ ତ କେତେକ ଜିହ୍ୱା ଅଛି, ତାଙ୍କ ସାଥିରେ କାହିଁକି ଉପମା ଦେଲେନି? ବେଙ୍ଗ ଜିଭ ଭଳି କାହିଁକି କହିଲେ ତାର ଜିଭ? ତାର ଗୋଟିଏ କାରଣ ଅଛି। ଆପଣମାନେ ଦେଖିବେ, ଯେତେବେଳେ ଚାତୁର୍ମାସ ସମୟ ଆସିବ, ବର୍ଷା ଦିନ, ପ୍ରଥମ ବର୍ଷା ଯେତେବେଳେ ହବ ଯୋଉ ଦିନ, ସେଇଦିନ ବେଙ୍ଗମାନେ ଟର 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 ଆରମ୍ଭ କରିଦେବେ। ଆପଣମାନେ ଭାବନ୍ତୁ, ବେଙ୍ଗ ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲେ, ଏତେ ବଡ ହେଇଗଲେ, ଆଉ ସାଙ୍ଗେ ସାଙ୍ଗେ ଟର ଟର କରିବା ଆରମ୍ଭ କରିଦେଲେ, ଏକଥା ତ ନୁହଁ। ବୁଝିପାରିଲେ? ତାର ଅର୍ଥ ବେଙ୍ଗମାନେ ଏବେ ବି ଅଛନ୍ତି, ବାଲି ଭିତରେ ବି ବେଙ୍ଗ ଶୋଇକି ରହିଯାଆନ୍ତି ମାନେ, ତାଙ୍କୁ ଶକ୍ତି ମିଳିଛି। ବର୍ଷା ହେବା କ୍ଷଣି ସେମାନେ ବୋବେଇବା ଆରମ୍ଭ କଲେ। ଆଉ ବେଙ୍ଗ ବୋବେଇଲା ମାନେ ସାପକୁ ଜ୍ଞାନ ହେଇଯିବ ବେଙ୍ଗଟା କୋଉଠି ଅଛି। ଯେ ପର୍ଯ୍ୟନ୍ତ ଚୁପଚାପ ଶୋଇଥିଲେ ବେଙ୍ଗମାନେ, ସାପକୁ ଜ୍ଞାନ ହଉନଥିଲା କୋଉଠି ଅଛି ବୋଲି। ଆଉ ଯେତେବେଳେ ବୋବେଇବା ଆରମ୍ଭ କରନ୍ତି, ସାପକୁ ଜ୍ଞାନ ହୁଏ ସେଇଠି ବେଙ୍ଗ ବୋବଉଛି। ଧୀରେ ଧୀରେ କାଳ ସର୍ପ ଯାଏ ଆଉ ତାକୁ ଜଳଖିଆ କରିକି ହରିବୋଲ କରିଦିଏ। ଯଦି ଚୁପଚାପ ଶୋଇଥାନ୍ତା, କିଛି ଦିନ ହେଲେ ବର୍ତ୍ତି ଯାଇଥାନ୍ତା। ବେଙ୍ଗ ଜିହ୍ୱା କହିବାର ଅର୍ଥ ହେଲା, ବେଙ୍ଗ ଯେମିତି ବୋବେଇଲା ପରେ ସାପ ଆସିକି ତାକୁ ଖାଇଦିଏ, ସେମିତି ଯିଏ ହରି କଥା ଜିହ୍ୱାରେ ଗାଇନି, ସାଂସାରିକ ଅନେକ ବାର୍ତ୍ତା ଗାଇଛି, କଥା ଗ୍ରାମ୍ୟ ଗୀତ ଗାଇଛି, ଯମରାଜ ତାକୁ ଚାହିଁକି ବସିଛନ୍ତି କେତେବେଳେ ଆଳ ପାଳିଟା ପଡ଼ିବ। ତାର ପାଞ୍ଜିଟାକୁ ସେ ଆଗ ଦେଖନ୍ତି ଯମରାଜ। କହିଲେ କି ହେ ବ୍ୟାସଦେବ ମହାରାଜ, ଆପଣ ଭଗବାନଙ୍କ କଥା ଗାଇନାହାନ୍ତି, ସେଇଥିପାଇଁ ଆପଣଙ୍କ ମନରେ କଷ୍ଟ। ଭଗବାନଙ୍କ କଥା ଗାଆନ୍ତୁ, ତାର ମହିମା। ଅନ୍ୟ କଥା ମୁଁ କଣ କହିବି, ମୁଁ ମୋ ନିଜ ଜୀବନ କଥା କହୁଛି। ଶ୍ରୀ ଦେବର୍ଷି ନାରଦଜୀ ମହାରାଜ ନିଜ ଜୀବନର ଘଟଣା କହୁଛନ୍ତି, ବଡ଼ ସୁନ୍ଦର କଥା। କହିଲେ ପୂର୍ବ ଜନ୍ମରେ ମୁଁ ଜଣେ ଗନ୍ଧର୍ବ ଥିଲି, ଦେଖିବାକୁ ଭାରି ସୁନ୍ଦର, ନୃତ୍ୟ ଗାୟନ କୌଶଳରେ ବି ପ୍ରବୀଣ। ପିତାମହ ବ୍ରହ୍ମାଙ୍କର ବ୍ରହ୍ମଲୋକରେ ଗୋଟିଏ ସଭା ଆୟୋଜନ ହଉଥିଲା। ମତେ ସେଠି ଡକାଗଲା କି କୃଷ୍ଣଲୀଳା ତମେ ଗାୟନ କରିବ ଆଉ କୃଷ୍ଣଲୀଳାକୁ ମଞ୍ଚନ କରିବ। କିନ୍ତୁ ଗନ୍ଧର୍ବୀ ମାନେ ମୋ ସାଙ୍ଗରେ ଥିଲେ। ମୁଁ ସେଠି କୃଷ୍ଣଲୀଳା ଗାଇବା ପରିବର୍ତ୍ତେ ଗ୍ରାମ୍ୟ ଗୀତ ଗାଇଲି। ପିତାମହ ବ୍ରହ୍ମା ରୁଷ୍ଟ ହେଇଗଲେ, କହିଲେ ରେ ଦୁଷ୍ଟ, ଏଠି ତତେ କୃଷ୍ଣ ଚରିତ୍ର ଗାଇବାକୁ ଡକା ଯାଇଥିଲା, ତୁ ବ୍ରହ୍ମଲୋକର ଅପମାନ କଲୁ, ତେଣୁ ତୁ ଶୂଦ୍ର ଯୋନିରେ ଯାଇକି ଜନ୍ମ ହବୁ। ସେଇ ଅଭିଶାପର ଫଳସ୍ୱରୂପ ମୁଁ ଦାସୀପୁତ୍ର ହେଇକି ଜନ୍ମ ହେଲି। କିନ୍ତୁ ବିଶେଷ କଥା ହେଲା, ମୁଁ କେବେ ନା କେବେ ଭଗବାନଙ୍କର ଗୁଣ ତ ଗାଇଛି ନା। ଭଗବାନଙ୍କର ଗାୟନ କରାଯାଇଥିବା ଗୁଣ ତ କେତେବେଳେ ନିଷ୍ଫଳ ହୁଏନି। ତ ସେଇ ପ୍ରଭାବରୁ ମୋର ମା, ମୁଁ ଦାସୀପୁତ୍ର ହେଲି, ମୋର ମା ଜଣେ ବ୍ରାହ୍ମଣଙ୍କ ଘରେ ସେବା ଶୁଶ୍ରୂଷା କରି ଜୀବନ କାଟୁଥିଲେ। ମୁଁ ଯେତେବେଳେ ତାର ପୁଅ ହେଇଛି, ମା ପାଖରେ ମୁଁ ଥାଏ। ସେଇ ଗାଁକୁ ସାଧୁ ସନ୍ତମାନେ ଆସିଥିଲେ। ଯେମିତି ଆମର ଏଠି କଥା କୀର୍ତ୍ତନ ହଉଛି, ସେମିତି ସାଧୁ ସନ୍ତମାନେ ସେଇ ଗାଁକୁ ଆସିଥିଲେ। ମୋ ମା କହିଲା, ବାବୁରେ ତୁ ଯିବୁ ସନ୍ତଙ୍କ ପାଖକୁ ଯିବୁ, ଆଉ ସନ୍ତଙ୍କ ଠାରୁ ଦିପଦ ଭଲ କଥା ଶୁଣିବୁ, ସନ୍ତଙ୍କର ସେବା କରିବୁ। ମାତା ସାରଳା ଦେବୀ କି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଭଗବତୀ ମୈୟା କି। ଆଜିକାଲି ମହାରାଜ ଭାରି ବିଚିତ୍ର, ପିଲାମାନଙ୍କୁ ସାଧୁଙ୍କ ପାଖକୁ ଛାଡ଼ିବାକୁ ଲୋକଙ୍କର ଡର। ଜଣେ ମା ଜଣେ ନିଜ ପାଖରେ ଜଟାଜୁଟ ଧାରୀ ଜଣେ ସାଧୁଙ୍କର ଚିତ୍ର ରଖିଥାନ୍ତି। ମା କୌଶଲ୍ୟା ମଧ୍ୟ ଭଗବାନ ଶଙ୍କରଙ୍କୁ ଦେଖିକି ଡରି ଯାଇଥିଲେ। ଯଶୋଦା ମା, ଆମେ ଲୀଳା ଶ୍ରବଣ କରିବା। ତ ସେ କଣ, ସେ ମା ଜଣକ ଜଟାଜୁଟ ଧାରୀ ଜଣେ ଭବ୍ୟ ସନ୍ତଙ୍କର ଫଟୋଟି ରଖିଥାନ୍ତି। ସନ୍ତ ଭାବିଲେ କି ବୋଧେ ଶ୍ରଦ୍ଧାର ସହିତ ମା ଫଟୋଟିକି ରଖିଛନ୍ତି, ପୂଜା କରୁଛନ୍ତି। ମାଙ୍କୁ ପଚରାଗଲା କି ମା, ଏଇ ଫଟୋଟି ତମେ କାହିଁକି ରଖିଛ? ମା କହିଲେ, ମୋ ପୁଅ ଯେତେବେଳେ ବଦମାସି କରୁଛି, ଖାଉନି କି କଣ କିଛି ଦୁଷ୍ଟାମି କରୁଛି, ସେଇ ସମୟରେ ମୁଁ ତାକୁ ଫଟୋଟିକି ଦେଖାଉଛି ଆଉ କହୁଛି, ଦେଖ, ତୁ ଯଦି ଦୁଷ୍ଟାମି କରୁ, ଏଇ ବାବା ନା ତତେ ଆସିକି ନେଇଯିବେ, ତୋ କାନ କାଟି ନେଇଯିବେ। ଆଚ୍ଛା ମା ମାନେ, ଆପଣ ମାନେ ଯଦି ପିଲାକୁ ଏମିତିକା ଶିକ୍ଷା ଦିଅନ୍ତି ତ ସାଧୁ ସନ୍ତଙ୍କର ସାନ୍ନିଧ୍ୟ ପିଲାମାନେ ପାଇବେ କି? ଦି ପଦ ଭଲ କଥା କୋଉଠୁ ଶିଖିବେ? ସେମିତି କେତେବେଳେ କରିବନି, ସାଧୁ ସନ୍ତଙ୍କୁ ଦେଖେଇକି ଡରେଇବନି। ସାଧୁ ସନ୍ତଙ୍କ ସେବାରେ ଯେତେବେଳେ ସନ୍ତ ମହାପୁରୁଷ ଆସନ୍ତି, ତାଙ୍କ ସେବାରେ ପିଲାମାନଙ୍କୁ ନିଯୋଗ କରିବ, ତା ଦ୍ୱାରା ସେମାନେ ଭଲ ପିଲା ହେବେ, ଭଲ ମଣିଷ ହେବେ, ଭଲ କଥା ଶିଖିବେ। ସେମାନେ ସାଧୁଙ୍କର ସେବା କଲେ ତମ ବୃଦ୍ଧ କାଳକୁ ବି ସେବା କରିବେ। ତ ଦେବର୍ଷି ନାରଦଙ୍କର ଯିଏ ମା ଥିଲେ, ସେ କହିଲେ, ବାବୁରେ, ତୁ ସନ୍ତଙ୍କର ଯାଇକି ସେବା କର। ଦେବର୍ଷି ନାରଦ ଛୋଟ ପିଲାଟିଏ ଥିଲେ, 5 ବର୍ଷର ହେବେ। ଆଉ ବେଶୀ କଣ ସେବା କରନ୍ତି ସନ୍ତଙ୍କ ପାଖରେ, ଯାହା ଟିକେ ବୋଲ ହାକ କରନ୍ତି। ଯେତେବେଳେ ସାଧୁ ସନ୍ତ ମାନେ ବସି କଥା କୀର୍ତ୍ତନ କରନ୍ତି, ଦେବର୍ଷି ନାରଦ ହାତ ଯୋଡ଼ି କହନ୍ତି, ବାବା, ମୁଁ ବି ଟିକେ ବସିଯିବି କଥା ଶୁଣିବା ପାଇଁ। ଉଚ୍ଛିଷ୍ଟଲେପାନ ଅନୁମୋଦିତ ଦ୍ୱିଜୈ ସକୃତ୍ସ୍ମ ଭୁଞ୍ଜେ ତଦପାସ୍ତ କିଲ୍ବିଷଃ। ସନ୍ତମାନେ ପାଇସାରିବା ପରେ ଯାହା ବଳିଯାଏ, ଦିନକୁ ଥରେ ମାତ୍ର ପାଏ ସେ ପିଲା ନାରଦ। ଦେବର୍ଷି ନାରଦ ଯେତେବେଳେ ବାଲ୍ୟାବସ୍ଥାରେ ଥିଲେ, ଇଏ କହନ୍ତି ମୁଁ ଥରେ ମାତ୍ର ପାଏ। ଏବେ ନାରଦ ହେଇନାହାନ୍ତି, ତା ପୂର୍ବ ଜନ୍ମ କଥା। ମା ପାଖରେ ଯେତେବେଳେ ଥିଲେ, ଶୂଦ୍ର ଯୋନିରେ ଜନ୍ମ ହେଇଥିଲେ, ସେଇ ସମୟରେ ତାଙ୍କ ଭକ୍ତିର ଏତେ ପ୍ରଭାବ ଥିଲା କି ସନ୍ତ ମହାପୁରୁଷ ପାଇସାରିବା ପରେ, ପ୍ରସାଦ ସାରି ସାରିବା ପରେ ପ୍ରସାଦ ସେବନ କରନ୍ତି, ସନ୍ତଙ୍କୁ ଆଜ୍ଞା ମାଗିକି ଆଉ କଥା ଶ୍ରବଣ କରନ୍ତି। ଅନେକ ଦିନ ବିତି ଯାଇଛି, ଭଗବାନଙ୍କ କଥା ଶୁଣି ଶୁଣି ଦେବର୍ଷି ନାରଦଙ୍କ ହୃଦୟରେ ଭଗବାନଙ୍କ ପ୍ରତି ପ୍ରୀତିର ଅଙ୍କୁର ଜାଗ୍ରତ ହେଇଛି। ଆହା, ଯେତେବେଳେ ସନ୍ତ ମହାପୁରୁଷ ଯିବାକୁ ବାହାରିଲେ,